ପଳେଇ ଚାଲ। ଆପଣମାନେ ପାର୍ଟ ୱାନ୍ରେ ଦେଖିଥିବେ କ'ଣ ନାହିଁ କ'ଣ ହେଲା। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଇଥିଲା, ସେଥିପାଇଁ ଆମେ ପାର୍ଟ ପାର୍ଟ କରିଦେଇଛୁ। ଏବେ ପାର୍ଟ ଟୁ ଷ୍ଟାର୍ଟ ହେଲା। ଦେଖନ୍ତୁ କ'ଣ ନାହିଁ କ'ଣ ହେଉଛି। ପୁରା ହଣ୍ଟେଡ଼ ପ୍ଲେସ୍କୁ ଆମେ ଆଇଛୁ। ଚାଲନ୍ତୁ, ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ସରିଗଲା, ଆଉ ଗୋଟେ ଲଗା ହେଉଛି। ଆମେ ଚାଲନ୍ତୁ ଯିବା। ପ୍ରଥମେ ଆମେ ଯିବା। ବହୁତ ଏକ୍ସାଇଟେଡ୍ ଅଛି ଭୂତ ଦେଖିବା ପାଇଁ।
कैसा लगा मेरा मजाक?
ଏ ଭୂତ, ହ୍ୟାଲୋ। ସେମାନେ ଚିଲଉଛନ୍ତି, ହେଠି ଲଗଉଛନ୍ତି, ଆମେ ଏଠି ଲଗେଇ ଆମେ ଚିଲଉଛୁ। ଏ ଗାଡ଼ିରେ ଆସ, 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 ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି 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 ଆସ। ଜାଗାଟା ଆପଣମାନେ ଦେଖିପାରୁଥିବେ କେତେ ହଣ୍ଟେଡ୍। ଆମେ ମାନେ ଏଇଠି ଆସିଥାନ୍ତୁ ସେଦିନ ବ୍ଲଗ୍ କରିବା। ଦେଖିପାରୁଥିବେ କେତେ ହଣ୍ଟେଡ୍। ସେଇ ଜାଗାକୁ ଆମେ ମାନେ ଯିବୁ।
ଆମ ଛାତି ପୁରା କମ୍ପେଇଲାଣି।
ବେ ନିଆଁ ନେଇକି ଆସ। ଏ ପୁରା ଜବରଦସ୍ତ ହେଇଛି। ଏଇଟା ଲଗେଇବ, ଏଇଟା ଲଗେଇବ। ଆସୁନା। ସାପଟା ଖାଇଥିବ ସାପ, ଆସ। ଏ ନିଆଁ ଗୋଟେ ନେଇକି ଆସ। ଦେଖିପାରୁଥିବେ କେତେ ହଣ୍ଟେଡ୍ ପୁରା। ସେଠି ଆହୁରି ହଣ୍ଟେଡ୍। ଏଟା ଆମ ଟୋଟାଲ ଆଗରୁ ଯେତିକି ସବୁ ଯିଏ ମୃତ୍ୟୁବରଣ କରନ୍ତି, ସମସ୍ତଙ୍କର ବଡି ଏଇଠି ଆସି ସବୁ
ଅସ୍ଥି ଆସିକି ଏଇଠି ପୋତା।
ଭାଇ ମେ ହୁଁ କାକା, ମୋ ବାପାର ମଉସାର ମାଉସୀ ଏଇଠି ପୋଡ଼ା ହେଇଥିଲା।
ମାଲୋ, ମୁଁ ଯାଉଛି, ପଳେଇବି।
ଦେ ଦେ ଦେ, ଏଇଟା ଲଗା।
ପଳେଇ ଚାଲ। ନା, ଏମିତି
ନା, ଭୂତ ଆସିବନି।
ନିଆଁ ଦେବି ତ। ଭାଇ ଭାଇ ଭାଇ, ଏଇ ପଟୁକା। ଏ ତୁ ଏଇ ପଟୁକା ଲଗେଇବା, ଏଇ ପଟୁ ଲାଷ୍ଟ ଲଗେଇବା।
ଏ ରହ ବେ।
ଏଇ ପଟେ ଆସୁନୁ ବୁଲି।
ସବୁ ଏଠି ମାନେ ସବୁ ସାପ ରୁହନ୍ତି। ଦେଖିପାରୁଥିବେ କେତେ ବଡ଼ ବଡ଼ ହୁଙ୍କା, କେତେ ବଡ଼ ବଡ଼ ହୁଙ୍କା ଦେଖିପାରୁଥିବେ। ଆମେ ଆସିକି ଏଇ ଗଛ ପଛ ଚଢ଼ି କୋଳି ଖାଉ। ଏ କାଳେ କୋଳି ଗଛ ମୂଳରେ ରୁହନ୍ତିନି, ଭୂତ ଥାଆନ୍ତି। ଏଇ ଦେଖିବେ, ଏଠି ଜଳିଲା, ଏଠି ଲଗାଯାଇଛି। ଲଗେଇଦେ, ବଣରେ ସବୁ ସାପ ଫାପ ସବୁ ଯାଆନ୍ତୁ। ଏସବୁ ଲୋକ ଯାଉଛନ୍ତି, ଅନ୍ୟ ଅନ୍ୟ ଯାଉଛନ୍ତି।
ଏଇଟା କୋଳି ଗଛ ଯଦି ଲାଗିଗଲା ଗଲା।
ନା, କୋଳି ଗଛ ଲାଗିବନି। ଦେଖିପାରୁଥିବେ।
ହେପଟ ବୁଦା ଲଗେଇଲୁନି।
ଏଇଠି କଣ ରିଲ୍ସ କଲୁ ନା କଣ? ଆଜି ମୁଁ ବହୁତ ଖୁସି ଏ ହଣ୍ଟେଡ୍ ପ୍ଲେସ୍କୁ ଆସିକି ରାତିରେ। ପାରୁଥିବେ ଜଳିଥିଲା, ଏପଟେ ଜଳୁଛି, ସେପଟେ ଜଳୁଛି।
ନା ନା, ତୁ କହ।
ସେଠି ଲଗଉଛି।
ସେ କେନାଲ ହେପଟେ ଅଛି, ଆମେ ଏପଟେ ଅଛୁ।
କିଛି ହବନି ବେ।
9ଟା ବେଳକୁ ଯିବା, 9ଟା ବେଳକୁ।
ସାଉଣ୍ଡ ହଉଛି, ଆପଣମାନେ ଦେଖିପାରୁଥିବେ। ଏ ହଣ୍ଟେଡ୍ ପ୍ଲେସ୍।
ଏ ବାପ!
ଦେଖିପାରୁଥିବେ କେତେ ନାଇସ୍ ଭ୍ୟୁ ଆଉଛି। ଦେଖିପାରୁଥିବେ, ଆମେ ସବୁ ଲଗେଇ ସାରିଲୁଣି। କେତେ ବଢିଆ ଭ୍ୟୁ ଆଉଛି ଦେଖିପାରୁଥିବେ। ଆମର ନିଆଁ ଲଗା ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆମ ସେଠି ଅଗି ଜଳା ସରିଲାଣି, ଆମେ କିନ୍ତୁ ଏପଟରେ ଥିଲୁ। ବାବାଜୀ ଭାଇ ସବୁ ଆଇଲେ ନା? ବାବା ତ ବାପା ଫୋନ କଲାଣି, ଚାଲ ନିମନ୍ତ୍ରଣ ଖାଇଛୁ। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ସେଠି ଆମର ଜଳା ସରିଲାଣି ଅଗି। ଝାଳ ନାଳ ହେଇଗଲାଣି।
ସବୁ ହେଲା, କିନ୍ତୁ କୁଶଳ ଭଲ।
କୋଉଭଳିଆ ହଣ୍ଟେଡ୍। ଆମେ କିନ୍ତୁ
ସେଇ ହେପଟେ ବୁଲି ଯେମିତି ଆସୁଛୁ, ହେପଟେ ହେଇଗଲେ।
ଆମେ ଆସିଥିଲୁ ସେଇ ବିଲେ ବିଲେ ଆସିଥିଲୁ, ହେଲେ ଜୋର ସାଉଣ୍ଡ ହେଲା ଯେମିତି ସେପଟେ ଆସିଥିଲୁ, ପୁଣି ଏପଟେ ବି ଆସିଥିଲୁ।
କଟିକି ପଳେଇ ଆଇଲୁ ରୋଡ ବାଟେ ଆଉ।
ଏ ଅବିରତ, ତୁ ଏଠି ଏ ବାଚିଲି ଆସିଲା ମାନେ ଯେମିତି ବିଲୁଆ ବୋବା ହାଉ ହାଉ ହେଇକି ଆମ ପଛ।
ଭାଇଆ କୁଆଡେ ଗଲା?
ମୁଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିଲି ନାହିଁ, କିନ୍ତୁ ଏତେ ଯୋଉ ଡର ଲାଗିଲା।
ଭୂତ ପଇସା।
ଭୂତ ପଇଛି ଭାଇ।
କାରଣ ମୁଁ ଚିଲେଇଲି, ଆଉ କିଣି ଚିଲେଇଲି, ହେଲେ ରିଭର୍ସ ଆସିଲା। ରିଭର୍ସ ଆସିଲା ଯେତେବେଳେ ରିଭର୍ସ ଆସିଲା, ଆମେ ଟୋଟାଲ ଦୌଡ଼ିଛୁ। ମୁଁ ଆଗେ ଦୌଡ଼ିଛି, ତାପରେ ସବୁ ଦୌଡ଼ିଲେ।
ଭାଇ ପଇନି ଦେଖନ୍ତୁ।
ମୋ ଗୋଡ ଛନ୍ଦି।
ମୁଁ ଭିଡ଼ିଓଟା ଷ୍ଟାର୍ଟ କରିପାରିଲିନି ନା, କେତେ ରେସ୍ ଆମେ ସବୁ ଦୌଡ଼ିଥିଲେ ଆପଣମାନେ ଦେଖିଥାନ୍ତେ। ଇଏ
କୋଉଠି ଥିଲା ଭଲ?
କୋଉଠି ଥିଲୁ?
ମୁଁ ଚାହିଁଥିଲେ ତୁମକୁ ଏବାଟ ଯାଇକି ହେଲା ସେ ଜଙ୍ଗଲ କରରେ ଦେଇକି ଆସିକି ତୁମକୁ ଡରେଇ ପାରିଥାନ୍ତି ହେଲା। ମୁଁ ଏବାଟ ଆଇନି।
ସେ ଜଙ୍ଗଲ ଡରାଇଥିଲା କହିନଥାନ୍ତା।
କହୁଛି।
ମୁଁ ଏଇଠି ଆସିକି ତୁମେ ଦେଖିନ ଆଉ ଯାଅ, ମୁଁ ଚୁପ୍ ନେଇ ରହିବି।
ମୁଁ କଣ ଭାବିଲି ବାବୁ, ମୋ ଛୁଆ ବା।
ହେଁ?
ମୁଁ ମୋ ଛୁଆ ବା।
ବେ ନା ଶୁଣୁ ବେ, ମୁଁ ଆଉ
ଇଏ ଡୋଳା କହିଦେଲା, ଆମ ଡୋଳା କହିଦେଲା ଯୋଉ ଅଭିରତା ବାପାଙ୍କ ଧରି
ମାନେ ମୁଁ ଟୋଟାଲ ଆଉ କିଛି ଚିଲେଇଲି। ମିଛ ଖାଲି ହସୁଛି ବେ। ଆଇଲା ଭାଇ, ଆଇଲା ଭାଇ, ଆଇଲା ଭାଇ। ଭାଇଆ, ତୁ କହନି କୋଉଭଳିଆ ବୋବିଲା ବେ।
ତାକୁ ଭୂତ ଲାଗିଥିଲା ସେଇଭଳିଆ ବୋବିଲା ବି କହିଲା ଆମେ କହୁଛୁ ଅଭିନେତା କହୁଛି।
ପଳେଇ ଚାଲ। ଓ ଜୀବନ ଆଉ ଆସିବୁନି, ମୋ ଜୀବନ ଆଉ ଆସିବୁନି।
ମାର ପିଛା କୋଉଠି?
ଏବେ ତୁ ଟିକେ ଆଉ ଯିବା। ମୋ ଜୀବନ ଆସିବୁନି। ସେଠି ଯାଇ ଦେଖିପାରୁଥିବେ ଏଇ ତ ସତରେ।
ସତରେ ଭୂତ ନାହିଁ। ବାଳ କଥା ସବୁ ଦେଖିବୁ। ଗୋଟେ ସାଲାଇନଟେ ଲାଗିଛି ସେଠି, ସେମିତି ହେଇଥାନ୍ତା। ଗୋଟେ ସାଲାଇନଟେ ଲାଗିଛି, ସେମିତି କଣ ଗଡ଼ି ପଡ଼ିବ?
ଏଟା ମିଛ କଥା।
ସାଲାଇନଟେ ଲାଗିଛି, ଖେଞ୍ଚି ହେଇଯିବ ନା।
ଉଠିଲା କେମିତି?
ନା, ସେମିତି ଲାଗିନି।
ଲାଗିଥିଲା ଆଗ ଥିଲ 7 ଜଣ କଣ?
ହେଇ ଦୌଡ଼ି ଦୌଡ଼ି ଆଉଛି, ଏଇଟା ଆଉ ଦୌଡ଼ି ଦୌଡ଼ି। ସେଠି କଣ ହଉଛି? ମାରିବ ବୋଲି ଟେକା ଉଠେଇଲେଣି। ନା ବେ, ମୋ ମୋବାଇଲ।
ଉଠ ଉଠ, ଆଗରୁ ଉଠ।
ଏ ପବନ ଲୋକ ବାଜି। ମୁଁ ଚିଲେନି, ରିଭର୍ସ ହେଲେ ଆ ହେଇକି ମୁଁ ଦୌଡ଼ିଛି। କାହାକୁ ମାନେ ପଛ ଆଗ ଅନେଇନି, ମୁଁ ଦୌଡ଼ିଛି। ମୋ ତଣ୍ଟି ପୁରା ଶୁଖିଗଲା।
ଏ ଡର କିଛି ନାହିଁ, ମୁଁ ଏଠି ବୁଦା ପଟରେ ବାହାରିଥାନ୍ତି ଠିକ ଡର ଥାଏ।
ଏ ସିଏ ରହିଯିବ, ତାର କିଛି ହବନି। ଚାଲ ଚାଲ, ନିମନ୍ତ୍ରଣ ଖାଇବାକୁ ଯିବା, ଚାଲ। ଏ ଏଇଟା ଭଗ ଆମ ଡରେଇ ଦେଲୁ କଣ?
ଡୋଳା ବେ ପେଟେ ପଡିଥିବେ, ତୁ ଦେଖିଲେ ବିଷ ଲାଗିବ। ଡୋଳା ଯେ ପଡି
ବାଁକୁ ଗୋଡ଼ ଥଣ୍ଡା, ମୁଁ ମୋର ପଡିଛି।
ଏ କେମିତି ବୋବେଇଲି ଆଉଥରେ ବୋବାନି, ଜୋର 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 ଟିକେ ବୋବା।
ଆସିବା କଥା ନୁହେଁ, ସେଇଠି ଥାଆନ୍ତୁ, ସବୁ ଡରିଥାନ୍ତୁ।
ଗୋଟିଏ ବୋବାରେ ଡରି ପଳେଇଲେ।
ପୁଅ ହେତି ଥିଲେ କିଏ କୋଉଠି ପଡିଥାନ୍ତା କାହାର କଣ ହେଇଥାନ୍ତା।
ଏକା ଗଲି।
ଆମେ ଭାବିଲୁ ୟାରି ବାପା, ଏଇ ଦେଖିଲା ବେଳକୁ ଚିଲଉଛି।
ବ୍ଲକ୍ କରୁଛନ୍ତି ସେଇ ଟାଇମରେ ଯୋଉ ଚିଲେଇ।
ମୁଁ ଯେତେବେଳେ ମାନେ ଫୋନଟା ପକେଟରେ ରଖିଦେଇଥିଲି ହେଲା।
ବ୍ଲଗଟା ଟୋଟାଲ ଫାଷ୍ଟ ଲାଷ୍ଟ କରିବା କଥା। ଏଇଟା ଭଲ ମୁଭମେଣ୍ଟ କ୍ରିଏଟ କରିବ।
ଏଇ ବାଟ।
ଏଇ ବାଟ ଗଲୁ ନା ତାଙ୍କ ବାଟ?
ନା, ଏଇ ବାଟ ଗନି ତମେ।
ଗଲୁ କୋଉ ବାଟେ? ଏବାଟେ ଯାଇନା ଏବାଟେ ବୁଲି?
ଆମର ଏଠି ଅଗି ଜଳା ସଇଲାଣି। ମାନେ କଣ ଜାଣିଛୁ ନା, ମୁଁ ତଣ୍ଟି ଶୁଖିଗଲା ରେ। ଯୋଉ ଦୌଡ଼ି ଯାଇ ମୁଁ ପକେଟରେ ରଖିଦେଇଥିଲି, ସେଇ ଟାଇମ୍ରେ ମୁଁ ଚିଲେଇନି ହେଲା, ଆଉ ଆଉ ମୁଁ ଚିଲେଇନି, ରିଭର୍ସ ଆସିଲା ପୁଣି ସେଇଟା ମୁଁ ତ ଶୁଣିକି କାହାକୁ ଆଉ ଅନେଇନି, ମୁଁ ଦୌଡ଼ିଛି।
ଡୋଳା ପଇଲା ବେଳେ ମୋ
ଆମର ଏଠି ଅଗି ଜଳା ସଇଲାଣି। ଆମେ ନା ଧୋକା ଖାଇବାକୁ ଯାଇଥିନୁ।
ଆଉ ସବୁ ଛୁଆ ପଳେଇ।
ହାଏ, ଆମେ ଧୋକା ଖାଇବାକୁ ଯାଇଥିଲୁ।
ଖାଇକି ଆଇଲେଣି ବେ। ଆସନ୍ତୁ।
ଆମର ଅଗି ଜଳା ସଇଲାଣି, ଚାଲ ଯିବା ଚାଲ। ବର୍ତ୍ତମାନ ଆମେ ଆସି ସାରିକି ଧୋଇ ହଉଛୁ, ଆଉ ଭୁଲରେ ଯିବୁନୁ। ଦେଖିପାରୁଥିବେ କୋଉ ଭଳିଆ ଝାଳ। ଝାଳ ଦେଖି ମୁଁ ମିଛ କଥା କହୁନି, ଆପଣମାନେ ଝାଳ ଦେଖିକି ଜାଣିପାରୁଥିବେ କୋଉ ଭଳି ଅବସ୍ଥା ଏଠି ଆମର ହେଇଥିବ।
ମୋ ମୁହଁରେ କୋଉଠି କଳା ନାଗିଲା କଣ?
ଏଇଠି ଏଇଠି।
ଦିନ ଟିକେ ପାଣି ଦେ।
ଲାଗିଛି ଅଳ୍ପ ଟିକେ ଟିକେ।
ମୋର ମାରେ।
ଏଇ ସାର୍ଟ ଖୋଲିଦେବୁ, ଦେଖିବୁ ପଛପଟେ ଓଦା ହିଁ ଓଦା ହେଇଥିବ।
ଛାଡ଼, ମୁଁ ଭିଡ଼ିଓ କରୁଛି ନା। ଦେଖନ୍ତୁ, ଆମେ ସବୁ ଡରି ଡୁରା ହେଇକି ଆସିକି ଆମେ ସବୁ ଧୁଆ ଧୁଇ ହଉଛୁ। ପୁଣି ଏବେ ଯିମୁ ନିମନ୍ତ୍ରଣ ଖାଇତେ, ଘରେ ପାଟି କଲେଣି।
ଓଦା ହେଇଛି।
ଏ ଡରିକି ପୁରା କଣ ତାଙ୍କ ପିଠି ପିଠି ସବୁ ପୁରା ଓଦା ମୋଦା ହେଇକି। ଇସ୍, ଦେଖ, ୟା ବଟମ ବି ଛିଡି ଯାଇଛି।
ଏଇଟା ପଇଲା ହାବୁଡିକି ମତେ ଏଇଟା
ନା ବିସ୍।
ହାତ ମାରି ଦେଖିବି।
ହଁ ବି, ଏ ଥପ ଦବ ପୁରା।
ଥପ ଥପ ନୁହେଁ, ଏଟା ମଳି ମଳି।
ମଳି ମୁଁ ଗାଧଉଛି ଯେତିକି ଥର।
ଏ ସବୁ ଧୋଇ ହଉଛନ୍ତି, ତା ମୁଣ୍ଡ ଫୁଣ୍ଡ ସବୁ ଝାଳ ଫାଳ।
ଷ୍ଟିଲ୍ ବଡି।
ନା ନା।
ମୁହଁ ପୋଛିବି ଗାମିଛା ଷ୍ଟିଲ୍ ବଡି।
ଏଇ ତା ଷ୍ଟିଲ୍ ବଡି, ଏଇ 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 ତାର।
ଦେ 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 ମୋର ଏ ଦେ, ଗୁଗୁଜା ଫୁଗୁଜା ସବୁ ଲାଗିଯାଇଛି।
ଦେ, ମୋ ପ୍ୟାଣ୍ଟ ଲାଗିଲା।
ଏଇ ତ ସବୁ ଡରି ଡୁରାଇ ସବୁ ଧୁଆ ଧୁଇ ହଉଛନ୍ତି।
ପଳେଇଛି ମାଲ, ମୋ ଜୀବନରେ ଆଉ ଯିମି।
ନା, କହୁଛି ଭିଡ଼ିଓ ଅନ୍ ଥିଲେ ପୁରା ରିଆଲିଟି ଦେଖେଇଥାନ୍ତି। ନା, ମୁଁ ପକେଟେ ରଖିଦେଇଥିଲି, ମୁଁ ମାନେ ଚିଲେଇଛି, ଆଉ କିଛି ଚିଲେଇଛି, ରିଭର୍ସ ଆଇଲା।
ଏଇଠି ଧରି ଛିଣ୍ଡେଇ।
ମୁଁ କାହାକୁ ଆଉ ଅନେଇ ମୁଁ ଦୌଡ଼ି ଆଖି ବୋଲି।
ଅଭିର ତା ବାପା ବସିଥିଲା।
ନା।
କହୁଛ ବା?
ହଁ ବେ, ହଁ ବେ, ସିଏ ଲୁଚିକି ବସିଥିଲା ଭାଇ ଏଇଠି। କହିଲା ମୁଁ ଯାଇ ଚାହିଁଥିଲେ ଯାଇଥାନ୍ତି, ହେଲେ ଗନି ନା, ଏଇଟା ମିଛଟାରେ ବସିଥିଲା। ଆମର ଏଠି ହଗି ଜଳା ସଇଲାଣି ବେ। ବାପୁନୁ ପଛରେ କହି। ଆମର ଏଠି ହଗି ଜଳା ସଇଲାଣି।
ଅଭିର ଯାଇ ଡରି।
ଇଏ କଣ ବ୍ୟାକଗ୍ରାଉଣ୍ଡରେ ପୁରା ଦିନ ଦିନ ଦେଖାଯାଉଛି ବେ। ନା ବେ।
ଏଇ ବାଟେ ତମ ଏଇ ବାଟେ ଯାଇକି ସେଠି ବସିଥିଲା।
ଅବିର ତ ଏଇ ବାଟେ ଗଲା।
ହଁ, ତମ ଆମେ ହେପଟେ ବୁଲିକି ହେପଟେ ଯାଇଛୁ, ସେ ଏକାଠି ଯାଇଛୁ।
ଟିକେ ଟିକେ।
ତା ଭିତରେ ବସିକି ବାବୁ କଣ କଲେ ନା,
ଏ ଶୁଣୁ, ଭିଡ଼ିଓ ଅନ୍ ନଥିଲା, ମୁଁ ପକେଟରେ ଫୋନ୍ ରଖିଦେଇଛି, ମୁଁ ରଖିଦେଇକି ଆଉ କିଣି ଚିଲେଇଦେନି, ମୁଁ ରିଭର୍ସ ଆସିଲା।
ଅବିର?
ହଁ, ସେ ମାନେ ସେଇ ନାଳରେ ସେ ବସିଛି।
ସେ କଣ ତାର ଯୋଉ ସାଲାଇନ୍ ପାୱାର ଅଛି, ବୁଝିଲ?
ଚାରିଟା ନେଇଥିଲା।
ସାଲାଇନ୍ ପାୱାର ବା।
କୋଉଠି? ବର୍ତ୍ତମାନ ଆମେ ସବୁ ଯାଉଛୁ, ଆମେ ଭୋଜି ଖାଇବା ପାଇଁ ଯାଉଛୁ। ଏ ଭୋଜି ପେଟ କାଙ୍ଗାଳିଆ, କାରଣ ଠାକୁରଙ୍କ ଭୋଜି ଆମେ ଛାଡୁ। ଏ କାହାର ବାହାଘର ବର୍ତ୍ତମାନ ଠାକୁରଙ୍କ ଭୋଜି ଛାଡୁନା।
ଆମେ ଭାଇ ମାଗଣା ଧନ।
ଏ ଯେତେ
ଏକ ନମ୍ବର ଭାତ, ଏକ ନମ୍ବର।
ଆଉ ଦି ଜଣ ସେଠି ପଳେଇଲେ।
ମଜା ପୁଅ ବାପା, ବୁଝିପାରୁଛ? ଏକ ନମ୍ବର। ପେଟ ଦେଖନ୍ତୁ, ଥଣ୍ଡା ହେଇଯାଇଛି, ଆଉ ପେଟ ଦେଖନ୍ତୁ, କିଛି ନାହିଁ।
କିନ୍ତୁ ସିରିୟସଲି ବିଶ୍ୱାସ କରନ୍ତୁ, ମାନେ ଆପଣ ଯଦି
ଭୂତ ଏଇ ଭାଇ ଦେଖୁଛି।
ଖାଇକି ଆସିଲା ପରେ ପୁଣି ପୁରୀ ପଣ୍ଡା ପେଟ କରିଦବ।
ବେଶୀ ଟିକେ ପାଟି କରୁନି।
ଆପଣ ଯଦି ଆମ ଜାଗାରେ ଥାନ୍ତେ, ନିଶ୍ଚୟ ଡରିଥାନ୍ତେ।
ଆମେ ଆସିକି ହେଇଗଲୁ ମନ୍ଦିର ବାହାରେ ଭୋଜି ଖାଇବା ପାଇଁ।
ପେଟ କାଙ୍ଗାଳି।
ଆମେ ସବୁ ଭୋଜି ଖାଇକି ଆସି ସାରିଲୁଣି। ଆଉ ଆପଣମାନେ ଭିଡ଼ିଓଟି ଦେଖି କହିବେ କେମିତି ଲାଗିଲା। କିନ୍ତୁ ସିରିୟସଲି ମଜା କରୁନୁ ଟୋଟାଲି। ମୁଁ ଯେଉଁ ଭଳିଆ ଚିଲେଇଲି, ତା ରିଭର୍ସ ଆସିଲା, ସେଠୁ ଆମେ ସବୁ ଦୌଡ଼ିଛୁ, ମାନେ ଜୀବନ ପାଣି ଛାଡ଼ିକି ଆମେ ଦୌଡ଼ିଛୁ। ଆଉ ଜୀବନ ଲାଗି ଏବେ ଯିମୁନୁ। ମାନେ ମୁଁ କହିଲା ବେଳକୁ ମୋ ଛାତି ଧକ ଧକ ହେଉଛି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଭିଡ଼ିଓଟି କେଉଁ ଭଳିଆ ଲାଗିଲା। ରହୁଛି, ଜୟ ଜଗନ୍ନାଥ, ବାଏ।